ଖାଇବାରେ master.
I'm a master. I'm a master. ଆସିଗଲା ଆମ ଖାଇବା। କ'ଣ ହେଇଛି?
ଆସିଗଲେ ସାରେ। ମ୍ୟାଡ଼ାମ, ନମସ୍କାର।
ସେ ଶୋଇଥିଲା ବୋଧେ, ଆଖି ନାଲି ପଡ଼ିଛି। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ପାର୍ଟ ୱାନ୍ରେ ଆପଣ ସମସ୍ତେ ଦେଖିଲେ ଯେ କି ମୁଁ ଯାଇପାରିଲିନି ସ୍ୱର, ଆଉ ଆଜ ବସ୍ରେ ପ୍ରୋବ୍ଲେମ୍ ହେଲା, ଆଉ ସେଥିପାଇଁ ମୁଁ ଫେରି ଆସିଥିଲି। ବଟ୍ ଏଇ ବ୍ଲଗ୍ରେ କିଛି ଡିଫରେଣ୍ଟ ଆପଣ ସମସ୍ତଙ୍କୁ ଜଣାପଡ଼ିବ। ସମଥିଙ୍ଗ ଡିଫରେଣ୍ଟ ହ୍ୟାପେଣ୍ଡ। ସେଟା ହେଉଛି କି ଜଷ୍ଟ ମୁଁ ଘରେ ପହଞ୍ଚିଲି, ଆପଣ ଦେଖିଲେ କି ଲିସା ମୋ ହାତରେ ରାକ୍ଷୀ ବାନ୍ଧିଲା। ତାପରେ ପରେ ଜଷ୍ଟ ତାର 15-20 ମିନିଟ୍ ପରେ ମୋତେ ଫୋନ୍ ଆସିଲା, ତାଙ୍କ ସେଣ୍ଟରରୁ କଲ୍ ଆସିଲା, ମାନେ ବାପାଙ୍କୁ କଲ୍ ଆସିଥିଲା। ଆଣ୍ଡ ବାପାଙ୍କୁ ସେ କହିଲେ ଯେ କି ପ୍ରମେଶ ସକାଳ ଠାରୁ ଅପେକ୍ଷା କରିଛି, ସାର୍ ଗାଧା ପାଧା ମୁଣ୍ଡ ଫୁଣ୍ଡ ଧୋଇ ଧାଇକି ସକାଳୁ ସେ ତାର ପୁରା ଚିକଣ ହେଇକି ବସିଛି କି ନାନୀ ଆସିବ, ହାତରେ ରାକ୍ଷୀ ବାନ୍ଧିବ। ଆଉ ତାପରେ ମୁଁ ତ ଠିକ୍ ଜାଣିଥିଲି ପ୍ରମେଶ ତ ମୋତେ ଖୋଜିବ ଯାହା ହେଲେ, କାରଣ ସେ ଜାଣିଛି ମୁଁ ତ ରାକ୍ଷୀ ବାନ୍ଧେ। ଆଉ ମୁଁ ସେଇଥିପାଇଁ ଆଜି ବାହାରିଥିଲି ଯିବା ପାଇଁ, କାରଣ ମୁଁ ଜାଣିଛି ସେ ମୋତେ ଖୋଜିବ। ବଟ୍ ସିଚୁଏସନ୍ ଏମିତି ହେଲା ପାଣିକୋଇଲିରେ, ତ ସେଇଥିପାଇଁ ବାପାଙ୍କୁ ଯିବାର ଥିଲା ନୀଳାଚଳ, କାରଣ ସେଇଠି ବାପା କ୍ଲାସ୍ ଯାଆନ୍ତି ପ୍ରତି ଶନିବାର। ତ ସେଇଥିପାଇଁ ବାଧ୍ୟ ହେଇକି ଆମେ ଫେରିକି ଆସିଲୁ କି ଯାଇ ହେଲାନି ଯାବି। ତ ପହଞ୍ଚି ସାରିଲା ପରେ ଯେତେବେଳେ ଏଇ ନ୍ୟୁଜ୍ଟା ଆମେ ଶୁଣିଲୁ କି ଏମିତି ପ୍ରମେଶ ସକାଳୁ ଉଠିକି ମୋତେ ଖୋଜୁଛି ଆଉ ଏବେ ବି କୁଆଡ଼େ ଚୁପଚାପ ବସିଛି, ଆଉ କି ନାନୀ ଆସିବ, ହୋପ୍ରେ କି ନାନୀ ଆସିବ। ତ ଦେନ୍ ଆମେ ସବୁ ବାପା ମା ମୁଁ ବି ସେ ବସି ଭାବିଲୁ କି ଜଷ୍ଟ ଇନ୍ କେସ୍ ଯଦି ଆମେ ନ ଯାଉ, ତ ତା ମୁଣ୍ଡରେ ଗୋଟେ ଆଘାତ ପହଞ୍ଚିବ ଯେ କି ନାନୀ ଆସିଲାନି, ଗୋଟେ ରାକ୍ଷୀ ପୂର୍ଣ୍ଣିମା ଦିନ ନାନୀ ଆସିଲାନି, ରାକ୍ଷୀ ବାନ୍ଧିଲାନି, ତାର ଗୋଟେ ମାଇଣ୍ଡରେ ଗୋଟେ ଅଫସୋସ ରହିଯିବ। ତ ସେଇଥିପାଇଁ ବାପା କହିଲେ, ହଉ ଠିକ୍ ଅଛି, ଆମେ ନହେଲେ ମୁଁ ଟ୍ୟୁସନ୍ ଯିବିନି, ଚାଲ ପଳେଇବା। ତ ଆମେ ଘରେ ପହଞ୍ଚିକି ମାନେ ପାଣିକୋଇଲି ଗଲୁ, ପୁଣି ଫେରିଲୁ, ପୁଣି ଏବେ ଯାଉଛୁ ସୋର। ପାଣିକୋଇଲି ପହଞ୍ଚିନୁ, ପାଣିକୋଇଲି ଆହୁରି ପହଞ୍ଚୁ ପହଞ୍ଚୁ ଆହୁରି 15 ମିନିଟ୍। ମା, ତାହେଲେ କ'ଣ ଡିସିଜନ୍ ଏହା ଫାଇନାଲ୍ ତ?
ଆମେ ତ ଯାଇଥିଲେ ପାଣିକୋଇଲି ଯାଇଥିଲେ ତେଣୁ ପହଞ୍ଚି ସାରନ୍ତେଣି।
ମୁଁ ତ ସେଇ ଟାଇମ୍ରେ କହୁଥିଲି ଚାଲ ମାଡ଼ି ଚାଲ।
ଆଉ କ'ଣ କରିବ, ଛୁଆଟା ଯେତେବେଳେ ମନ ଦୁଃଖ କରିବ, ଯିବାକୁ ତ ପଡ଼ିବ ଯାହାହେଲେ।
ମୁଁ ତ ଜାଣିଥିଲି ମନ ଦୁଃଖ କରିବ ବୋଲି ମୁଁ କହିଲି ଯେ ବସ୍ ଫସ୍ ଧନ୍ଦା ଛାଡ଼, ଚାଲ ମାଡ଼ି ଯିବା, ଘଣ୍ଟେ ତ ଲାଗିବ ପହଞ୍ଚିବା ପାଇଁ, ଫଟାଫଟ ଯିବା ପଳେଇ ଆସିବା। ଆଉ ବାପାଙ୍କର ବି ଥିଲା ଟ୍ୟୁସନ୍ ନା, ଆଉ ଆଉ
କାଲି ସଣ୍ଡେ ଅଛି ନା, କାଲି ରେକର୍ଡିଂ ଗୁଡ଼ା କରିବାର ଅଛି, ବହୁତ କାମ ଥିଲା। ଆଉ ରୋଷେଇ ଫୋଷେଇ ବି ମୁଁ କରିନି, କିଛି କରିନି, ମାନେ ଅପ୍ରସ୍ତୁତ ଅବସ୍ଥାରେ ଯିବାକୁ ପଡ଼ିଲା। ଆଉ କ'ଣ କରିବା?
ହଉ ତ ଆଉ କ'ଣ କରିବା? ଆଉ ଟିକେ ଯଦି ମ୍ୟାମ୍ ଫୋନ୍ କରିବାରେ ଡେରି କରିଥାନ୍ତେ, ବାପା ତ ପଳେଇଥାନ୍ତେ ନା ନୀଳାଚଳ, ଆଉ ଯାଇ ହେଇପାରିନଥାନ୍ତା।
ଛାଡ଼, ଆଉ କ'ଣ କରିବା?
ପାଣିକୋଇଲିରେ ଯଦି ସେ କଲ୍ କରିଦେଇଥାନ୍ତେ, ତାହେଲେ ଆମେ ମାଡ଼ି ଯାଇଥାନ୍ତେ।
ଆରେ ତାଙ୍କୁ ବି ମ୍ୟାମ୍କୁ ଫୋନ୍ କଲୁ, ମ୍ୟାମ୍ ସେତେବେଳେ କିଛି କହିଲେନି।
ଆଚ୍ଛା, କ'ଣ କରିବେ, ତାଙ୍କର ସେପଟରେ ସେଲିବ୍ରେସନ୍ ଚାଲିଛି, ଆଉ ସେ ତାଙ୍କୁ ଆଉ ଟାଇମ୍ ମିଳିଲାନି। ଯେତେବେଳେ ଟାଇମ୍ ମିଳିଲା, ସେ ଫୋନ୍ କଲେ ଯେତେବେଳେ, ସେତେବେଳେ ଆମେ ଘରେ ପହଞ୍ଚି ସାରିଲୁଣି। ହଉ ଯେ ଯାହା ହଉ, ଯାହା ହୁଏ ପ୍ରାଣୀର ମଙ୍ଗଳ ପାଇଁ ହୁଏ। ତ ଆମେ ଯେତେବେଳେ ଡିସିସନ୍ ନେଇ ସାରିଛନ୍ତି, ଛୁଆର ମନ ଦୁଃଖ ହେବ, ତା ମୁଣ୍ଡରେ ଗୋଟେ ପଶିବ ଯେ କି ନାନୀ ଆସିଲାନି, ତ ସେଇଥିପାଇଁ ଆଖି ବନ୍ଦ କରିକି ସ୍ୱର ଚାଲ। ଏବେ ତ ବାଜିଲାଣି 12ଟା 40 ପରେ। ଆମକୁ ପହଞ୍ଚୁ ପହଞ୍ଚୁ ଆପ୍ରୋକ୍ସିମେଟଲି 2ଟା, 2ଟା ୟା ଫିର୍ 2:30। ଆଉ ରାସ୍ତାରେ ଯଦି ଟିକେ କେଉଁଠି ରୁହା ରୁହି ହେଲା ତ 3ଟା ବାଜିଯିବ। ତ ସେଠି ଆମେ ପହଞ୍ଚୁ, ପହଞ୍ଚି ସାରିଲା ପରେ ଦେଖିବା ପ୍ରମେଶ ତାର କ'ଣ କରୁଛି। ତ ସକାଳଠାରୁ ଅପେକ୍ଷା କରିଛି, ଦେଖିବା ସେଠି ଗଲେ ଜଣା ପଡ଼ିବ ସିଚୁଏସନ୍ କ'ଣ କି ସେଠି ତାଙ୍କର ସେଠି କ'ଣ କ'ଣ ଚାଲିଥିଲା, କ'ଣ ହେଇଥିଲା, ପ୍ରମେଶ କେତେଟା ରାକ୍ଷୀ ବାନ୍ଧି। ସେଠି ବି ସେ ପିଲାମାନେ ଯେଉଁ ଝିଅମାନେ ଯେଉଁ ଅଛନ୍ତି ସେଠି ସ୍ପେଶାଲ ଚାଇଲ୍ଡ, ସେମାନେ ବି ସବୁ ରାକ୍ଷୀ ବାନ୍ଧିଛନ୍ତି ପ୍ରମେଶକୁ, ଟିଚର ମାନେ ବି ରାକ୍ଷୀ ବାନ୍ଧିଛନ୍ତି ପ୍ରମେଶକୁ। ତ ସେଠି ମୁଁ ଯାଇ ଆପଣ ସମସ୍ତେ ଦେଖିବେ। ଆଉ ମୁଁ ତ ଟ୍ରାଏ କରିବି ଭିଡ଼ିଓ କରିବା ପାଇଁ, କିନ୍ତୁ ଭିତରେ ତ ଏଲାଉ ନାହିଁ, but I will try my level best. ଯେତେବେଳେ ମୁଁ ତାକୁ ରାକ୍ଷୀ ବାନ୍ଧିବି, ମୁଁ ଟ୍ରାଏ କରିବି ଆପଣ ସମସ୍ତଙ୍କୁ ତାର କ୍ଲିପ୍ଟା ଦେଖେଇବା ପାଇଁ। So let's see what happens. ଏବେ ଆମେ ରାସ୍ତାରେ ଟିକେ ରହିଲୁ because we are feeling damn hungry. ଏବେ ବାଜିଲାଣି ଆପ୍ରୋକ୍ସିମେଟଲି 1:40।
ଆଉ ରାସ୍ତାରେ ଥିଲୁ, ଆମକୁ ହଠାତ୍ କିନି ଭୋକ ଲାଗିଲା, କାରଣ ପହଞ୍ଚୁ ପହଞ୍ଚୁ ତ 2:30 ବାଜିବ ହିଁ ବାଜିବ। ଆଉ ପ୍ରମେଶ ତ ସେପଟରେ ଖାଇ ଦେଇଥିବ ଲଞ୍ଚ। ଆଉ ଆମେ ସେଠି ପହଞ୍ଚି ସାରିଲା ପରେ ଆଉ ଖାଇ ହେବନି, କାରଣ ଦେଖା କରିକି ପୁଣି ଫେରିବୁ ଆଉ ଅଡ୍ ଟାଇମ୍ ହେଇଯିବ। ସେ ଟାଇମ୍ରେ 3ଟା 4ଟା ବା ପରେ ହେବ, ଆଉ ସେଇ ଟାଇମ୍ରେ କ'ଣ ଆଉ ଖାଇ ହେବ? ଲଞ୍ଚ ଟାଇମ୍ ତ ପଳେଇବ। ସେଇଥିପାଇଁ ଆମେ ରାସ୍ତାରେ ରହିଗଲୁ ଗୋଟେ ଢାବାରେ। ଢାବାରେ ଆମେ ଏବେ ଖାଇବୁ।
ତମ ମୋବାଇଲଟା ମତେ ପଚାରିବ।
ହେଇ ଧର, ଚାଲ, let's go to the dhaba, family dhaba. ଲୋ ମାଲୋ, ମୋ ଜଙ୍ଘ ପୁରା ଦରଜ ଲୋ। ଚାଲ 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 ଚାଲ। ସୋ ଆମେ ଆସିଛୁ ଏବେ ଗାୟତ୍ରୀ ଫ୍ୟାମିଲି ଢାବା। ଦେଖିବା, ଆମେ ତ ଏବେ ଏଇଠି କେବେ ଖାଇନୁ। ଦେଖିବା, ଟେଷ୍ଟ କଲେ ଜଣାପଡ଼ିବ କେମିତି ଆର ଟେଷ୍ଟ କେମିତି ଏଠିକାର ଢାବାର। ଚାଲ ମାଲୋ, ହାତ ଧୋଇଦିଅ। ଚାଲ ବସ ଟିକେ ଫ୍ୟାନ୍ ଆଗରେ ବସ, ଯେଉଁ ଗରମ ଲାଗୁଛି। ଅର୍ଡ଼ର କ'ଣ କରିଛ ବାପା?
କ'ଣ ଖାଇବୁ କହିବି ତ ସେ ସବୁ ଅଛି।
ହଁ, ମେନ୍ୟୁ କହିଲେ ଆମେ ନା ହଁ, ପୁରା ମୁଣ୍ଡ ସାରା ଲାଗିଗଲା ସିନ୍ଦୁର।
ପୋଛିଆ ଲାଗିବ।
ଆଚ୍ଛା, ମୁଁ ପୋଛିଦେବି। ତମେ ଘରୁ, ତମେ ଯେଉଁ କାର୍ ଭିତରକୁ ପୋଛିଦେବି। କ'ଣ ଅଛି?
ପନିର ଅଛି।
ପନିର ଅଛି।
ମସରୁମ୍ ଅଛି, ମଟନ୍ ଅଛି, ଚିକେନ୍ ହବ।
ଆଜି ତ ଶନିବାର, ଆମେ ତ ନନଭେଜ ଖାଇବ ବାବା?
ତୁ ତୋ କଥା ଚିନ୍ତା କର।
ତମେ କ'ଣ ଖାଇବ କହୁନୁ?
ସାଧା ଖାଇବି।
ସାଧା ଖାଇବ ତ? ମୁଁ ବି ସାଧା ଖାଇଦେବି।
ସାଧା ମିଲ୍ ସିଷ୍ଟମ୍ ନା?
ମିଲ୍ ସିଷ୍ଟମ୍।
ହଁ।
ମିଲ୍ ସହିତ ଏକ୍ସଟ୍ରା ଯାହା ତମେ ନବ।
ମିଲ୍ କ'ଣ ଦଉଛ?
ମିଲ୍ ଆପଣଙ୍କର ଆଳୁ ଚୋଖା ଆସିବ, ଭଜା ଆସିବ, ଡାଲି ଆସିବ।
ଚିପ୍ସ?
ଭାତ ଆସିବ, ଆପଣଙ୍କର ଆସିବ ମଟର ଆସିବ, ଆଳୁ ମଟର।
କେତେ ପଇସା ନେଉଛନ୍ତି?
80 ଟଙ୍କା।
80 ଟଙ୍କା।
ତା ସହିତ ଚିଲି ମସରୁମ୍ ହବ କି?
ସେଟା ଏକ୍ସଟ୍ରା।
ଓ, ସେଟା ଏକ୍ସଟ୍ରା ନା?
ମିଲ୍ଟା ଭିତରେ ଏତିକି ଆସୁଛି।
ଆଚ୍ଛା, ଚିପ୍ସ ଆସୁନି କି? ଚିପ୍ସ, ଆଚାର ନା ସେଇଟା ମାଗିଲେ ମିଳିବ?
ଓଉ ଖଟା ଆସୁଛି।
ଓଉ ଖଟା, ଓକେ। ତ କ'ଣ କରିବା ବାବା?
ମିଲ୍ ଗୋଟେ ଗୋଟେ ଦେଇଦିଅ, ସାଧା ଅଛି। ଆଉ ଏକ୍ସଟ୍ରା କ'ଣ ଯେଉଁ ଛତୁ ଅଛି ଗୋଟେ ଦେଇଦିଅ।
ଚିଲି ମସରୁମ୍ ଗ୍ରେଭି ଟିକେ କରିବେ, ଟିକେ ଟିକେ ଗ୍ରେଭି କରିବେ ଆଉ।
ହାଲକା ଗ୍ରେଭି।
ହାଲକା ଗ୍ରେଭି କରିବେ।
ବୁଝିପାରୁଛ?
ଚିଲି ମସରୁମ୍ କେତେଟା?
ହଁ, ପୁରା ଗୋଟେ ପ୍ଲେଟ୍ ଦେଇଦେବେ।
ଗୋଟେ?
ହଁ, ଗୋଟେ ପ୍ଲେଟ୍ ପୁରା।
ତିନିଟା ମିଲ୍ ଆଉ କଣ? ଆଚ୍ଛା।
ଆଉ ସାର୍, ପାମ୍ପଡ଼?
ପାମ୍ପଡ଼ ମେନ୍ ନୁହଁ, ଖାଲି ପିଆଜ ଲଙ୍କା ଟିକେ ଦେଲେ ଯେମିତି ଖାଇ ହେଉଥିବ।
ପିଆଜ ଲଙ୍କା ତ ସେଟା ଆସିବ ମିଲ୍ ସହିତ।
ଆଚ୍ଛା, ଠିକ୍ ଅଛି।
ପାମ୍ପଡ଼ ଗୋଟେ ଦିଅନ୍ତୁ।
ମା, ଆସ ବସ। ସେ ଯୋଉ ଖରାରେ ଆମେ ଠିଆ ହେଇ ପଡ଼ିଲେ ପାଣିକୋଇଲିରେ, ସେଇଥିପାଇଁ ହିଁ ମୁଣ୍ଡ ବିନ୍ଧିଲା।
ସେଇଟା ଆମେ ଖାଇଦେଲା। ତାପରେ ଅପ୍ରସ୍ତୁତ ଅବସ୍ଥାରେ ଗୋଟେ କାମ କଲେ।
ମା, ସେ ଯୋଉ ତମର ସେଇ ଯୋଉ କାନି ଯୋଉ ପିନ୍ଧୁଛ, ସେଥିରେ ଟିକେ ବାପାଙ୍କ ମଥାଟା ଟିକେ ପୋଛିଦେଲ। ପୁରା ନେସି ପକେଇଛନ୍ତି।
ମୁଁ କାଲି ମୋର ରାସ୍ତା ସାରା ମୋତେ ନିଦ, ମୁଁ ଶୋଇଛି କେତେ ସମୟ?
ଖରାଟା ମୁଁ ଖରା ଶୋଇପାରୁନି।
4 ଘଣ୍ଟା ଶୋଇ।
ଆମେ ସବୁବେଳେ ଘର ଭିତରେ ରହୁଛନ୍ତି ନା, ସେଇଟା ବାହାରେ ଗଲାବେଳକୁ ଗରମ ସହିପାରୁନାହାନ୍ତି।
ଯାହା ୱାର୍କଆଉଟ୍ କରେ, ଯାହା କରେ, କାମ କରେ, ମୋତେ ଖରା ହେଇ
ବାପାଙ୍କ ଟିକେ ମଥାରେ ପୋଛି ଦଉନ ଟିକେ।
ସେ ଧୋଇ ଆସିନି।
ସିନ୍ଦୁର କୋଉ ନେପି ପକେଇଲା?
ସେ ନା, ସେ ଜାଣିପାରିଲେନି ନା, ସେ ମୁଣ୍ଡଟା
ଯୋଉ ମମତା ପୋଛି ଦେଇଛି, ମମତା ମାରିଦେଇଛି। ମୁଁ ଏମିତି କୁଣ୍ଡିଆ ହେଲା କୁଣ୍ଡେଇ।
ଆସିଗଲା ଆମ ଖାଇବା। କ'ଣ ହେଇଛି? ଭାତ, ଏଇଟା କ'ଣ? ପୋଟଳ ଭଜା, ଆଉ ଏଇଟା କ'ଣ? ଆଳୁ ତରକାରୀ, ଡାଲି, ଆଉ ଏଇଟା କ'ଣ ବାପା? Mix veg.
ଭଲ ସବୁ କିଛି ଅସୁବିଧା।
ଗୋଟେ ଆଚାର ଦେବେ।
ଆଚାର ଦେଇଛନ୍ତି ନା କ'ଣ ବା ସାଇଡ଼୍ରେ?
ହଁ, ଓଉ ଖଟା ଦେଇଛନ୍ତି।
ଓଉ ଖଟା ବା।
ଆଚାର ମାଗୁଛି, ଆଚାର ଅଛି ନା?
ଲେମ୍ବୁ, ପିଆଜ, କଞ୍ଚା ଲଙ୍କା।
ହଁ, thank you. ଆମର ଯେଉଁ ମସରୁମଟା?
ରେଡ଼ି ହେଇଗଲା। ସେଇଥିପାଇଁ ତ ଲେଟ୍ କଲୁ।
ଆଚ୍ଛା। ସୋ ହଁ, ଦିଅ।
ପାମ୍ପଡ଼ ତିନିଟା ସାର୍ ଦଉଛି।
ଯାଉ, ମିଳିଗଲା ଖାଇବା ଆମର। ଆଳୁ ଭର୍ତ୍ତା, ଓଉ ଖଟା, ପୋଟଳ ଭଜା, ଏଠି ଗୋଟେ ପିଆଜ, ଲେମ୍ବୁ, ଏଟା ମଟର ଆଳୁ ତରକାରୀ ବୋଧେ ବାପା? ଡାଲି, ଏଇଟା mix veg. So let's eat. ଆହୁରି ପାମ୍ପଡ଼ ଆସୁଛି ତିନିଟା, ଆଉ ଚିଲି ମସରୁମଟା ଟିକେ ଅପେକ୍ଷା କରିବା, ତାପରେ ଖାଇବା। ଆଗେ ଆସୁ ସେଟା। ଆରେ, ଖାଇବା ଟିକେ ବଳିକି ରଖ, ମସରୁମ୍ ଆଉ ଇଏ ପାମ୍ପଡ଼ଟା ଆସୁ।
ବାପା ଦବନି ଭାତ ଟିକେ ଦେଇଛି।
ଭାତ ବହୁତ କମ୍ ଅଛି।
ଫାଇନାଲି ଆସିଗଲା ପାମ୍ପଡ଼ଟା।
ଦଉଛି।
ଓକେ। ଚିଲି ମସରୁମ୍ ଟେଷ୍ଟ କର। ଠିକ୍ ଅଛି ବାପା?
ଚିଲି ତ ଖାଇନି।
ପାମ୍ପଡ଼ ମୋତେ କିସ ପାଇଁ ରୁଟି ଲାଗିଲା।
ଏଟା ପୋଡ଼ା ପାମ୍ପଡ଼।
ଆଚ୍ଛା।
ହଁ।
ସୋ ଆମର ଲଞ୍ଚ ପୁରାପୁରି ସବୁ ଯାହା ବି ଅର୍ଡ଼ର କରିଥିଲୁ ସବୁ ପଳେଇ ଆସିଲା। ଏବେ ଖାଇବା ଆରମ୍ଭ କରିବା। ଏବେ ଆରମ୍ଭ କରିବା, ଦେଖିବା ଟେଷ୍ଟ କେମିତି ଏଇ ଢାବାର। ପାମ୍ପଡ଼ଟା ପୋଡ଼ା ହେଇଛି ନା? ଭଲ ହେଇଛି, ଭଲ ଲାଗୁଛି ବାବା, ଚଳିବ, ଠିକ୍ ଅଛି। ଖାଇସାଇଲୁ। ଖାଇସାରିକି ପୁଣି ଆମେ ଆମର ସୋରଠୁ ଜର୍ଣ୍ଣି ଷ୍ଟାର୍ଟସ୍। ବଟ୍ ଭଲ ଲାଗିଲା, ବଟ୍ ଟେଷ୍ଟ ଭଲ ଲାଗିଲା, ମୋତେ ଭଲ ଲାଗିଲା।
ମ୍ୟାମ୍ ଥିଲେ ଖାଇବ ରାବିଡ଼ି ଚାଲି।
ମୁଁ ଗୋଟେ ରାବିଡ଼ି ଆଣିଲି, କାରଣ ପ୍ରମେଶକୁ ସେପଟରେ ଗୋଟେ ବାବା।
ଗୋଟେ।
ଗୋଟେ ପା, ଦେଖୁନ।
ଗୋଟେକ 40 ଟଙ୍କା।
ରାବିଡ଼ି ବା 40। ତ ମୁଁ ରାବିଡ଼ିଟା ନେଲି ଏଇଥିପାଇଁ, ପ୍ରମେଶକୁ ସେପଟରେ ଚକୋଲେଟ୍ ଖାଇବା ଏଲାଉ ନାହିଁ, ତ ସେଇଥିପାଇଁ ଭାବିଲି କି ସେ ଛୁଆଟା ପାଇଁ ରାବିଡ଼ି ନେଇଯିବି, ସେ ରାବିଡ଼ି ଖାଇବ, ଆଉ ଜଷ୍ଟ ଇନ୍ କେସ୍ ଯଦି ନ ଖାଇଲା ତ ମୁଁ ଖାଇଦେବି।
ତୁ ତ ଖାଇବାରେ master.
I'm a master. I'm a master. ଚାଲ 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 ଚାଲ। ଆହୁରି ଆମକୁ କେତେ ସମୟ ଲାଗିବ ମା? ଅଧଘଣ୍ଟା?
ପଳେଇ ଆଡ଼େ, ପଳେଇ ଆଡ଼େ ବାଡ଼ି।
ଆମକୁ ଆଉ ଅଧଘଣ୍ଟା ଲାଗିବନି?
15 ମିନିଟ୍ସ।
15 ମିନିଟ୍ସ, ଆଚ୍ଛା। ଫାଇନାଲି ଆମେ ପହଞ୍ଚିଗଲେ ସେଣ୍ଟରକୁ। ପ୍ରମେଶ ଆମକୁ ଅପେକ୍ଷା କରିଥିବ, ଦେଖିକି ଖୁସି ହେଇଯିବ ସେ। ଏତେ ଷ୍ଟ୍ରଗଲ୍ ପରେ, ଏପଟ ସେପଟ ହେଇସାରିଲା ପରେ ଯେଉଁ ଜାଗାକୁ ଆସିବାକୁ ଚାହୁଁଥିଲି ସେ ଜାଗାକୁ ପହଞ୍ଚି ଗଲୁ ପ୍ରମେଶ ପାଇଁ। ଏଇଠୁ ମୁଁ ଭିଡ଼ିଓ କରିପାରିବିନି, I am really very sorry, but ମୁଁ ରାକ୍ଷୀ ପିନ୍ଧେଇବା ଟାଇମ୍ରେ ମୁଁ ଟ୍ରାଏ କରିବି ଭିତରେ କ୍ଲିପ୍ ନେବାକୁ। ଆଉ କ୍ଲିପ୍ ଆପଣଙ୍କୁ ଯଦି ମୋ କ୍ଲିପ୍ ନେଇପାରିଲି, ଦେନ୍ ମୁଁ ଆପଣଙ୍କୁ ଦେଖେଇଦେବି। ବାକି ମୁଁ ଆସେ, ଆସି ସାରିଲା ପରେ ଦେନ୍ କ'ଣ ହେଲା ମୁଁ ଆପଣ ସମସ୍ତଙ୍କୁ ଜଣେଇବି।
ଆସିଗଲେ ସାରେ। ମ୍ୟାଡ଼ାମ, ନମସ୍କାର।
ସେ ଶୋଇଥିଲା ବୋଧେ, ଆଖି ନାଲି ପଡ଼ିଛି।
ନମସ୍କାର।
ଏଇଟା ହେଉଛି ମୋର ନାନୀର।
ଥାଉ, ସେତିକି ଏତେ ଗଣ୍ଠି ପକାନା, ଥାଉ।
ଏଇଟା ହେଉଛି ଶିବାଙ୍ଗୀ ନାନୀର, ହେଲା।
ଶିବାଙ୍ଗୀ, ତା ନାନୀ ହବନି, ଶିବାଙ୍ଗୀ।
ଶିବାଙ୍ଗୀ, ଶିବାଙ୍ଗୀ, ସରି, ତା ନାନୀ। ଆଚ୍ଛା, ଏଇଟା ହେଉଛି ଶିବାଙ୍ଗୀର, ହେଲା।
ଏକାଥରେ ବାନ୍ଧିଦେ ଦିଟା।
ଏଇଟା ହେଉଛି ଲିସା ଦିଦିର ହେଲା।
କେତେ ରାକ୍ଷୀ ହେଇଗଲାଣି ମୋ ପୁଅର, ଆଉ ବହୁତ ଗୁଡ଼ିଏ ରାକ୍ଷୀ ଆଉ।
ଏଇଟା ହେଉଛି
ଇଶା ହଁ।
ଦିଦିଙ୍କର ହେଲା। ଆଜ୍ଞା।
ସେ 2 ମିନିଟ୍ ଲାଗିବନି, ସବୁ ବାହାର କରିଦେବ।
ରମେଶର ହାତ କେତେ ସୁନ୍ଦର ଦେଖାଯାଉଛି। ଦେଖିଆ।
ଖାଇବାକୁ ଦେ, ଇଏ ଦେ।
ବଢ଼ିଆ ସୁନ୍ଦର ନା ଧର।
ତା ପାଇଁ କ'ଣ ଆଣିଥିଲୁ ତାକୁ ଦେଇଦେ।
ହେଲା।
ତାକୁ ଖୋଇଦେ, ଇଏ ଆଣିଥିଲୁ ତା ପାଇଁ।
ତୋ ସାଙ୍ଗମାନଙ୍କ ପାଇଁ, ମ୍ୟାମ୍ ମାନଙ୍କ ପାଇଁ ଅଣାହେଇଛି ମିଠା। ହେଲା, ସମସ୍ତଙ୍କୁ ଦବୁ ହେଲା ଖାଇବା ପାଇଁ, ସମସ୍ତଙ୍କୁ ଦବୁ।
ତୋ ଫ୍ରେଣ୍ଡ ସମସ୍ତଙ୍କୁ।
ମ୍ୟାମ୍ ସମସ୍ତଙ୍କୁ ହେଲା, sir.
A few moments later.
Show ଆମେ ପଳେଇ ଆସିଲୁ।
ତ ଏମିତି ହେଲା ଆଉ ତ ଆସିବା ପାଇଁ ଆମ ସାଙ୍ଗରେ କାନ୍ଦିଲା।
ଆପଣ ତ ସମସ୍ତେ ଯେତିକି ବି କ୍ଲିପ୍ ମୁଁ ନେଲି ସେଠି, ଆପଣ ରାକ୍ଷୀ ପିନ୍ଧେଇବା ଟାଇମ୍ରେ ଆପଣ ଦେଖିଲେ କି ସେ କେମିତି ହାଣ୍ଡି ଭଳିଆ ମୁହଁ କରିଥିଲା, କେମିତି ଅପସେଟ୍ ମୁଡ଼୍ ଥିଲା ତାର। କାରଣ ଆମେ ଯେବେ ବି ଯାଉ, ମୁଁ ଯାଏ କି ବାପା ମା ଯାଆନ୍ତି, ଯେବେ ବି ଆମେ ସବୁ ଯାଉ, ତ ତାର ଇଚ୍ଛା ହୁଏ ଘରକୁ ଆସିବା ପାଇଁ। ବଟ୍ ତାକୁ ଏବେ ଆଣି ହେବନି, because ତାକୁ ବହୁତ କଷ୍ଟରେ ଆମେ ଛାଡ଼ିଛୁ। ଆଜ୍ ଅ ପ୍ୟାରେଣ୍ଟସ୍ ପିଲାଙ୍କୁ ଗୋଟେ ଜାଗାରେ ଛାଡ଼ିକି ଆସିବା ଏତେ ସହଜ କଥା ନୁହଁ। ମୁଁ ବି ଯେତେବେଳେ ହଷ୍ଟେଲରେ ଯାଇଥିଲି, ମୋତେ ବି ଷ୍ଟାର୍ଟିଂରେ ଆଡ଼ଜଷ୍ଟ କରିବାକୁ ଟାଇମ୍ ଲାଗିଥିଲା, କାରଣ ମୋର ଅଭ୍ୟାସ ନଥିଲା। ଠିକ୍ ସେଇଭଳିଆ ପ୍ରମେଶ ବି ନୂଆ ନୂଆ ଯାଇଛି, ତାର ଘରେ ରହିବା ତାର ଅଭ୍ୟାସ, ଆଉ ସଡ଼ନଲି ଗୋଟେ ଜାଗାକୁ ଯିବା ରହିବା ଏଇଟା ସହଜ କଥା ନୁହଁ। ତ ଯେତେବେଳେ ଆମେ ସବୁ ଗଲୁ, ତ ତାକୁ ଲାଗିଲା କି ସେ ଘରକୁ ଯିବ କି ଯାହା ବି ତାର ମାଇଣ୍ଡରେ ଥିଲା, ସକାଳେ ସେ ଯେଉଁ ପ୍ଲାନ୍ କରିଥିଲା କି ମୁଁ ଘରକୁ ଯିବି ଏମିତି, ତ ଜିନିଷଟା ଯେତେବେଳେ ସେଇଟା ସକ୍ସେସ୍ ହେଲାନି, ତ ସେଇଥିପାଇଁ ତା ମାଇଣ୍ଡଟା ଟିକେ ଅପସେଟ୍ ହେଇଗଲା। ତ ସେଇଥିପାଇଁ ମୁଁ କ'ଣ କଲି, ରାକ୍ଷୀ ପିନ୍ଧେଇ ସାରିଲା ପରେ ତାକୁ ସଡ଼ନଲି ତାଙ୍କ ମ୍ୟାମ୍ ତାକୁ ଭିତରକୁ ନେଇଗଲେ, କାରଣ ତା ମୁଡ଼ଟା ସେଠି ଆଉ ଟିକେ ବିଗିଡ଼ି ଯାଇଥିଲା ସେଠି, ମାନେ ଟିକେ ବହୁତ ବେଶୀ ଅପସେଟ୍ ହେଇଯାଇଥିଲା। ତ ସେଇଥିପାଇଁ ଆମେ ଯେତେ ଶୀଘ୍ର ସେଠି ଆଉ ବେଶୀ ସମୟ ରହିଲୁନି। ଆପ୍ରୋକ୍ସିମେଟଲି ପ୍ରମେଶ ପାଖରେ ବୋଧେ ଆମେ 10 ମିନିଟ୍ସରୁ ଅଧିକ ନା ମାନେ ନଥିଲୁ। 10 ମିନିଟ୍ସ ସରୁ ସରୁ ଆମେ ପଳେଇ ଆସିଲୁ ସେଠି। ପଳେଇ ଆସିକି ପଳେଇଲୁ, କାରଣ ଯେ ଆଉ ଥରେ ଯଦି ସେ ଆମକୁ ଦେଖି ଦେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା, ଆଗକୁ କାନ୍ଦିଥାନ୍ତା କି ଯାହା ବି ତାର ଇଏ ହେଇଥାନ୍ତା, ଇମୋସନ୍ ବାହାରି ପଡ଼ିଥାନ୍ତା। ତ ସେଇଥିପାଇଁ ଆମେ ଯେତେରୁ ଯେତେ ଶୀଘ୍ର ଆମେ ପଳେଇ ଆସିଲୁ। ଆଉ ତାକୁ ଆଉ ସେ ମାତ୍ର 2 ମାସ ହିଁ ହେଇଛି ତାର ଯିବାକୁ, ଆଉ ତାକୁ ଆଣିବାଟା ପୁରା ମୂର୍ଖାମି ହେବ, because ଯେଉଁ ଜିନିଷ ପାଇଁ ଆମେ ତାର ଭଲ ଫ୍ୟୁଚର୍ ପାଇଁ ଆମେ ତାକୁ ଛାଡ଼ିଛୁ, ଡେଭଲପମେଣ୍ଟ ପାଇଁ, ଥେରାପି ବଗେରା ପାଇଁ ତାକୁ ଛାଡ଼ିକି ଆମେ ଆସିଛୁ, ସେଇ ଜିନିଷଟା ହେବା ଦରକାର। ଆଉ 2 ମନ୍ଥସ୍ ବି ହେଇନି ଭଲସେ, 2 ମନ୍ଥସ୍ ହେଇନି। ଏଇ 13 ତାରିଖରେ, ଏଇ ଅଗଷ୍ଟ 13ରେ ତାର 2 ମନ୍ଥସ୍ ହେବ। ଭଲସେ 2 ମନ୍ଥସ୍ ବି ହେଇନି, ଆଉ ତାକୁ ଘରକୁ ଆଣିବାଟା ଠିକ୍ ଡିସିଜନ୍ ହେବନି। ତ ସେଇଥିପାଇଁ ଆମେ ଯେତେ ଶୀଘ୍ର ମୁଁ ତାକୁ ରାକ୍ଷୀ ପିନ୍ଧେଇ ଦେଇକି ପଳେଇ ଆସିଲି। ଆଣ୍ଡ ବାପାଙ୍କର ମୁଡ଼୍ ବି ଟିକେ ଅଫ୍ ଥିଲା, କାରଣ ପ୍ରମେଶ ଟିକେ ମନ ଦୁଃଖ କଲା ଯେତେବେଳେ ବାପା ବି ଟିକେ ଟିକେ ଅପସେଟ୍ ହେଇଗଲେ, ମା ବି ଟିକେ ଟିକେ ଅପସେଟ୍ ହେଇଗଲା। ଆଉ ମୁଁ ବି ଟିକେ ମାନେ କ'ଣ ନା, ମୁଁ କାରଣ ମୋ ଦୁଃଖ କାହାକୁ ଦେଖାଏନି, ମୁଁ ଭିତରେ ଚାପିକି ରଖେ, କାରଣ ମୁଁ ଯଦି ଦେଖେଇବି ତ ବାପା ମା ଭାଙ୍ଗି ପଡ଼ିବେ। ସେଇଥିପାଇଁ ମୁଁ କେବେ ନିଜ ଇମୋସନ୍ ଦେଖାଏନି। ତ ସେଇଥିପାଇଁ ମୁଁ ସେଇଥିପାଇଁ ରାସ୍ତାରେ ଆଉ ବ୍ଲଗ୍ ବଗେରା କିଛି କଲିନି। ଏଇଠି ବାପା ତାଙ୍କର ସେଇଠି ହେଇ ପୁଣି ମନ ଦୁଃଖ କରି ଠିଆ ହେଇଛନ୍ତି। ଦେଖନ୍ତୁ, ଦେଖନ୍ତୁ, ମନ ଦୁଃଖ କରି ଠିଆ ହେଇଛନ୍ତି। ତ ସେଇଠି ଚା ପିଇବା ପାଇଁ ଯାଇଛନ୍ତି। ଏଇ ଜାଗାରେ ମୁଁ ସେଇଥିପାଇଁ ଆପଣଙ୍କୁ ମୋ ଇମୋସନ୍ ଆଉ ମୋ ଫିଲିଙ୍ଗସ୍ ସେୟାର କରିବା ପାଇଁ ମୁଁ ସେଇଥିପାଇଁ ସେମାନେ ଯେତେବେଳେ ଗଲେ ମୁଁ ତାପରେ ଯାଇକି ବ୍ଲଗ୍ ଆରମ୍ଭ କଲି। ଆଉ ମୁଁ ତ ପ୍ରମେଶ ପାଇଁ କିଣିଥିଲି ଏଇଟା ରାବିଡ଼ିଟା କିଣିଥିଲି। ବାକି ତ ସେଠି ତ ଏମିତି ସବୁ ସିଚୁଏସନ୍ ହେଲା, ତାକୁ ତ ଆଉ ଦେଇ ହେଲାନି କିଛି। ବାକି ମୁଁ ହଁ, ତାର ଯେଉଁ ଫେଭରେଟ୍ ଗୋଟେ ଅଛି କେକ୍ ଟ୍ରିଟ୍, ଗୋଟେ ବ୍ରିଟାନିଆ ଟ୍ରିଟ୍ ଗୋଟେ ଅଛି, ବ୍ରେଡ଼୍ ଭଳିଆ ଥାଏ, ଭିତରେ ଚକୋଲେଟି ଟାଇପ୍ର ଥାଏ, ତାକୁ ସେଇଟା ଭାରି ପସନ୍ଦ। ତ ମୁଁ ସେଇଟା ତାଙ୍କ ଟିଚରକୁ ଦେଇକି ଆସିଛି, ତାକୁ ଦେବେ ଟିକେ, ସେ ଖାଇବ, ତାକୁ ସେଇଟା ଭାରି ପସନ୍ଦ। ଦେଲେ ତାର ଟିକେ ମୁଡ୍ ଟିକେ ବେଟର୍ ହେଇଯିବ। ତ ରାବିଡ଼ିଟା ନଷ୍ଟ ହେଇଯିବ, ସେଇଥିପାଇଁ ମୁଁ ଭାବୁଛି ଏବେ ତାକୁ ଖାଇଦେବି, ନହେଲେ ଘରେ ପହଞ୍ଚୁ ପହଞ୍ଚୁ ନହେଲେ ଇଏ ଯାହାହେଲେ ଏଇଟା ଗୋଟେ ମିଲ୍କ ଆଇଟମ୍ ଜିନିଷ, ଇଏ ବେଶୀ ସମୟ ରହିବନି। ଏବେ ଟିକେ ଥଣ୍ଡା ଅଛି ବୋଲି ଭଲ ଅଛି, ତାକୁ ଖାଇଦିଏ, ନହେଲେ ଇଏ ଘରେ ପହଞ୍ଚୁ ପହଞ୍ଚୁ ଆର ରାମ ରାମ ସତ୍ୟ ହେଇଯାଇଥିବ। Let's C କେବେ ମାନେ ଏମିତି ନର୍ମାଲି ମୁଁ ରାବିଡ଼ି କେବେ କିଣିକି ଖାଏନି, ବଟ୍ ଦେଖିବା। ଓକେ। ଭଲ ଅଛି ରେ। ସେ ତାଙ୍କର ସେଠି ଚା ପିଉଛନ୍ତି, ସେଇଠି ବସି ତାଙ୍କର ଚା ପିଉଛନ୍ତି। ଆମେ ଭଦ୍ରକ ତ କ୍ରସ୍ କରି ଆସିଲୁଣି, ଆଉ ଆପ୍ରୋକ୍ସିମେଟଲି 40 ମିନିଟ୍ସ, 40 ଆଉ 1 ଆୱାର ଭିତରେ ଆମେ ଘରେ ପହଞ୍ଚିଯିବୁ। ଆମେ ପହଞ୍ଚି ଗଲୁ ଯାଜପୁର ରୋଡ଼। ଆଉ ଦେଖ ଯାଜପୁର ରୋଡ଼ର ସିଚୁଏସନ୍ ଭାଇ, ପୁରା କଳା ଅନ୍ଧକାର। ବାବା, ଇଏ ଲାଗୁଛି ଯେମିତି ଆମେ ଗୋଟେ କଳା ଅନ୍ଧକାର ଭିତରେ ପଶିବାକୁ ଯାଉଛୁ।
ଯାଜପୁର ରୋଡକୁ ଉଠେଇ ନେବ ସେ।
ଓହ ଭାଇ, କଣ ହେଇଛି? ପୁରା କଳା ଅନ୍ଧକାର।
ବର୍ଷା।
ଦେଖରେ ଦେଖ, କଳା ଅନ୍ଧକାର। ମାନେ କୋଉ ମୁମେଣ୍ଟରେ ବର୍ଷାଟା ହେବାଟା ଥୟ।
ବର୍ଷା କୋଉଠି ହଉଛି ବୋଧେ ମତେ ଲାଗୁଛି।
କେଜାଣି। ଦେଖୁନ କି ହେଇଛି ଅବସ୍ଥା, ପୁରା କଳା ଅନ୍ଧକାର ଯାଜପୁର ରୋଡ଼। ମତେ ଆକୁ ଦେଖି ଷ୍ଟ୍ରେଞ୍ଜର ଥିଙ୍ଗସ୍ କଥା ମନେ ପଡୁଛି, ଷ୍ଟ୍ରେଞ୍ଜର ଥିଙ୍ଗସରେ ଯେମିତି ଆସିବ।
बारिश छम छम करके।
ବାବା, ଆମେ ଯୋଉ କାଲିର ଡେକୋରେସନ ଆଇଟମ୍ କେତେବେଳେ କିଣିବା?
ରାତିରେ।
ସକାଳେ ନାଇଁ ନା, ସେଇଥିପାଇଁ ତ ପଚାରିଲି ବାପାଙ୍କୁ।